ଆମ ଓଡ଼ିଶାର ବହୁତ ସାରା ଖାଦ୍ୟ ଅଛି, ସେମିତି ପଶ୍ଚିମ ଓଡ଼ିଶାର ଚାଉଳ ବିରି ବରା। ତ ନମସ୍କାର, ଜୟ ଜଗନ୍ନାଥ। ସୁନତାନ୍ତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚାଉଳ ବିରି ବରା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚାଉଳ ବିରି ବରା ବନେଇବା ପାଇଁ 2 କପ୍ ଚାଉଳ, 1 କପ୍ ବିରି ନେଇଛି। ଯେଉଁ କପ୍ରେ ଆପଣ ଚାଉଳ ନେଇଥିବେ, ସେଇ କପ୍ରେ ବିରି ନେବେ। ତାକୁ 2ରୁ 4 ଘଣ୍ଟା ଆପଣ ବତୁରେଇ ଦେବେ। ସିଏ ବତୁରି ସାରିଲା ପରେ ତାକୁ ଚାଉଳକୁ ଆପଣ ଗ୍ରାଇଣ୍ଡର କରିଦେବେ, ବିରିକୁ ବି ଆପଣ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରିଦେବେ, ଅଲଗା ଅଲଗା ହିଁ। ଚାଉଳ ମୁଁ 2ରୁ 4 ଘଣ୍ଟା ଭେଦେଇ ଦେଇଥିଲି। ତାକୁ ଆମେ ଦେଖନ୍ତୁ ଏମିତି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରିଦେଇଛନ୍ତି। ତାପରେ ଏବେ ଆମେ ଏସବୁରେ ମସଲା ପକାଇବା। ତ ବିରିରେ ଆମେ ପ୍ରଥମେ କ'ଣ କରିବା? ବିରିରେ ଆମେ ପକାଇବା ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ ଜିରା। ଜୁଆଣିକୁ ଟିକେ ହାତରେ ପେଷ୍ଟ କରିକି ପକାଇବେ। 2ରୁ 3 କଞ୍ଚା ଲଙ୍କା, ରାଗ ହିସାବରେ ଆପଣ ଏଇ ଲଙ୍କାକୁ ବି ଆପଣ ସ୍କିପ୍ କରିପାରିବେ। ତାପରେ ଟିକେ ଗୋଟା ସୋରିଷ ପକାଇବା ବ୍ଲାକ୍ର, ତ ଆର ଫ୍ଲେଭର୍ ବହୁତ ବଢ଼ିଆ ହିଁ ଆସେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏବେ ଆମେ ସେଥିରେ ଚୁନା ଦେବା। ତ ଚୁନା ପକାଇକି ଆମେ ଭଲ ଭାବରେ ହାତରେ ତାକୁ ଗୋଳେଇବା ଆକୁ। ତାପରେ ଗୋଳେଇ ସାରିଲା ପରେ 1ରୁ ଅଧଘଣ୍ଟେ ଆମେ ଛାଡ଼ିଦେବା, ବିରିଟା ଫୁଲିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଳା ଆମର ହେଇଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। କଢ଼େଇକି ଭଲ ଭାବରେ ଗରମ କରିବା। ସେଥିରେ ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କାକୁ ଆମେ ଭଲ ଭାବରେ ଭାଜିବା। ଯେମିତି ଆମେ ଶୁଖିଲା ଲଙ୍କା ଭାଜନ୍ତି, ତ ସେଇଭଳିଆ ଆମେ ଆକୁ ଭାଜିକି ଆକୁ ଗୁଣ୍ଡ କରିବା। ଏଇଟା କାହିଁକି କଲେ? ଏଇଟା ଆମେ ଯେଉଁ ଚଟଣିଟା କରିବା ସେଇଥିରେ ହିଁ ଦେବା। ତାକୁ ଆମେ ପରେ ଚୁରି ଦେବା। ଏବେ କ'ଣ କରିବା? ସେଇ କଢ଼େଇରେ ଆମେ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିବା। ତେଲ ଆମର ଗରମ ହେଇସାରିଲା ପରେ ଆମେ ସେଥିରେ ବରା ଛାଣିବା। ଏବେ ଆମେ କ'ଣ କରିବା? ଯେଉଁ ବରାର ଯେଉଁ ବଟାଟା ଥିଲା, ସେଥିରେ ଆମେ ଟିକେ ଭେସୁଙ୍ଗା ପତ୍ର ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର ତେଲ ତାତି ଯାଇଛି। ଏବେ ଆମେ ବରା ଗୁଡ଼ିକକୁ ଦେବା। ଏଇ ବରାଟି ଆପଣଙ୍କୁ ଇଭିନିଂ ଟାଇମ୍ରେ ହିଁ ବର୍ଷା ପାଗରେ ଖାଇବେ, ବହୁତ ବଢ଼ିଆ ହିଁ ଲାଗିବ। ଆ ସହିତ ଖଟାର ଗୋଟେ ଚଟଣି ଥାଏ, ତ ସେଇଟା ଦେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଏଇ ବରାଟି ଆଉ ପୁରା ନରମ ଥାଏ, କ୍ରିସ୍ପି ବି ହୁଏ, ବହୁତ ବଢ଼ିଆ ଲାଗେ। ଆପଣମାନେ ନିହାତି ଦିନେ ଟ୍ରାଏ କରିବେ, ବହୁତ ପସନ୍ଦ ହିଁ ଆସିବ ଏଇ ବରାଟି। ଆମର ତ ସପ୍ତାହରେ ଥରେ କି ଦୁଇଥର ହିଁ ହୁଏ, କାହିଁକିନା ମୁଁ ଯେତେବେଳେ ଚାଉଳ ବିରି ଭେଦାଏ, ଆକୁ ରଖିଦେଇଥାଏ। କିଛି ନାହିଁ, ପୁରା ଇଜି ୱେସ୍ରେ ହିଁ ଆପଣ ବନେଇ ପାରିବେ। ଯେମିତି ଆମେ ନର୍ମାଲି ବରା ବନାନ୍ତି ସୁଜି ପକେଇକି, ଏଇଟା ସେମିତି ଚାଉଳ ପଡ଼ିକି ବନା ହେବ ଆଉ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ବରା ଗୁଡ଼ା ଆମର 60% ସିଝିଗଲାଣି। ଏମିତି କରିକି ଆମେ ସବୁ ଯାକ କୁକ୍ କରିନେବା। ଗ୍ୟାସ୍କୁ ଟିକେ ମିଡ଼ିୟମରେ ହିଁ ରଖିକି ଆକୁ କୁକ୍ କରିବା, କାହିଁକିନା ଯେତେବେଳେ ହେଉଛି ଆପଣ ହାଇ କରିକି ଛାଣିବେ, ଉପର ତାତିଯିବ, ତଳ କଞ୍ଚା ରହିଯିବ, ବିରିର ସ୍ମେଲଟା ଯିବନି। ଆର ବାସ୍ନା ବହୁତ ସୁନ୍ଦର ହିଁ ଆସୁଛି। ଏବେ ଦେଖନ୍ତୁ, ଆମର ଗୋଟେ ବାରି ହେଇଗଲା। ଏମିତି କରିକି ଆମେ ସବୁ ଯାକ ବରାକୁ ଛାଣିଦେବା। ଏବେ କ'ଣ କରିବା? ମୁଁ 2ରୁ 3ଟା ତେନ୍ତୁଲିକି ଭେଦେଇ ଦେଇଥିଲି, ତାକୁ ଆମେ ପାଣିରୁ ଚକୁଡ଼ି ଦେବା। ତ ଚକୁଡ଼ି ଦେଇକି ଆମେ ଏବେ ଖଟା ପାଣି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ତେନ୍ତୁଲିକୁ ଚକୁଡ଼ି ଦେଇଛି। ଏବେ 4ରୁ 5 ରସୁଣ କୋଳା, 3 କଞ୍ଚା ଲଙ୍କା ଆମେ ଭଲ ଭାବରେ ତାକୁ ଛେଚିଦେବା। ଏଇ ଛେଚାଟି କ'ଣ କରିବା? ପାଣିରେ ଆମେ ଦେବା। ଏଇ ପାଣିଟି ଆପଣ ଖଟା ପାଣିଟି ବନେଇବେ, ବହୁତ ବଢ଼ିଆ ହିଁ ଲାଗିବ, କାହିଁକିନା ଏଇ ବରାର କ୍ୱାଲିଟି ହେଉଛି ଏଇ ଖଟା ପାଣି। ସେଥିରେ ଆମେ କ'ଣ କରିବା? ଟିକେ ପୁଦିନା ପତ୍ର ପକାଇଦେବା। ପୁଦିନା ପତ୍ର ଟିକେ ପାଣିରେ ପକାଇକି 2ରୁ 3 ପତ୍ର ତାକୁ ଭଲ ଭାବରେ ଏମିତି ହାତରେ ଚକୁଡ଼ି ଦେବା। ତାପରେ ଆମେ କ'ଣ କରିବା? ଯେଉଁ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିଲେ ପାଣିରେ ଦେବା। ତ ପାଣିରେ ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଆକୁ ଗୋଟେ ଛୁଙ୍କ ଦେବା, ବହୁତ ବଢ଼ିଆ ହିଁ ଲାଗିବ। ସେଥିରେ ଆମେ 1ରୁ 2 କଞ୍ଚା ଲଙ୍କା ଛେଚା ଦେବା, ନହେଲେ କଞ୍ଚା ଲଙ୍କାକୁ ଆପଣ ଏମିତି ଛୁରୀରେ କାଟିକି ପକାଇ ପାରିବେ। ତାପରେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। ତାପରେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ କିମ୍ବା ସୋରିଷ ଆପଣ ପକାଇ ପାରିବେ। ମୁଁ ସେଥିରେ ସୋରିଷ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ତ ତାକୁ ଆମେ ଭଲ ଭାବରେ ଗରମ କରିବା। ଆର ରେସିପି ଆପଣଙ୍କୁ ବହୁତ ଭଲ ହିଁ ଲାଗିବ। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ଆମର ଛୁଙ୍କ ହେଇଯାଇଛି। ଏବେ ଆମେ ତେନ୍ତୁଲି ପାଣି ସେଥିରେ ଦେଇଦେବା। ତାପରେ ଯେଉଁ ଆମେ ଜିରା ଶୁଖିଲା ଲଙ୍କା ଚୁରିକି ରଖିଥିଲେ, ତାକୁ ଦେବା। ତାକୁ ଦେଖେଇକି ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର ରେସିପି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।